ଅପେକ୍ଷାରେ ଶ୍ରୀମନ୍ଦିର ସମ୍ମୁଖରେ ରଥ। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ରଥ ଗଡ଼ି ନଥିଲା। ମନ୍ଦିର ବେଳାରେ ମହାପ୍ରଭୁଙ୍କ ନୀତି ସମ୍ପନ୍ନ ହେଉଥିଲା। ଏହା ଯୋଗୁଁ ହଜାର ହଜାର ଜଗନ୍ନାଥ ପ୍ରେମୀଙ୍କୁ ନିରାଶ ହେବାକୁ ପଡ଼ିଥିଲା। କିନ୍ତୁ ଚଳିତ ବର୍ଷ ରଥଯାତ୍ରାକୁ ଅନୁମତି ମିଳିଥିବାରୁ ମନ୍ଦିର ସମ୍ମୁଖରେ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ରଥ ଉପରେ ତିନି ଠାକୁରଙ୍କ ବିରାଜମାନକୁ ଅପେକ୍ଷା ରହିଛି। ଅନ୍ୟପକ୍ଷରେ ନବରଙ୍ଗପୁର ସହରରେ ଚଳିତ ବର୍ଷ ଆଡମ୍ବରରେ ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। 2 ବର୍ଷ ହେଲା ବନ୍ଦ ଥିବା ଯାତ୍ରା ପୁଣି ହେଉଥିବାରୁ ରଥ ଟାଣିବାକୁ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଏଠାରେ ପ୍ରବଳ ଭିଡ଼ ହେବାକୁ ଥିବାରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ବାହୁଡ଼ା ଯାତ୍ରା ସରିବା ପର୍ଯ୍ୟନ୍ତ ଉଠା ଦୋକାନୀମାନେ ଦୋକାନ ନ ଖୋଲିବା ଓ ଜନସାଧାରଣଙ୍କ ଯାନବାହନକୁ ରାସ୍ତା ପାର୍ଶ୍ୱରେ ପାର୍କିଂ ନ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସହରରେ ଅବଗତ କରାଯାଇଛି।